ଶ୍ରୀମନ୍ଦିରରେ ପାୱାର ଶୋ। ମହାପ୍ରଭୁଙ୍କ ଆସ୍ଥାନ ହାତେଇ ନେଲେ। ଯେଉଁଠି ମହାଲକ୍ଷ୍ମୀ ରହିବା କଥା ସେଠି ପଶିଗଲେ, ବସିଗଲେ। ରାଜନୀତିରେ ଟାଣି ହୋଇ ଆସିଛି ଶ୍ରୀମନ୍ଦିର। ରଥଯାତ୍ରା ହେଲା, ଯାହା ବିଭ୍ରାଟ ବିବାଦ ଥିଲା, ସେ ସବୁ ଗୋଟେ ପଟେ, ଏବେ ନୂଆ ବିବାଦ ଟାଣି ହୋଇ ଆସିଛି। ଖୋଦ୍ ଦଳର ମୁଖିଆ, ଖୋଦ୍ ସରକାରର ଉପମୁଖ୍ୟମନ୍ତ୍ରୀ ଏବେ ଯାହା କରିଛନ୍ତି, ତାକୁ ନେଇ ବିଜେଡି ରାଗି ତମତମ। ଭଲ ଭାବରେ ଦେଖନ୍ତୁ ଏହି ସବୁ ଫଟୋକୁ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେର ଏହି ସବୁ ଫଟୋ, ଯେଉଁଠି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ନଜର ଆସିଛନ୍ତି। ହେଲେ ଅସୁବିଧା କେଉଁଠି? ଦର୍ଶକ ବନ୍ଧୁ, ଏହି ସବୁ ଫଟୋ ଶ୍ରୀମନ୍ଦିର ଭିତରେ ଥିବା ଚାହାଣି ମଣ୍ଡପର। ଆଉ ଏହି ଚାହାଣି ମଣ୍ଡପରେ ହିଁ ମହାଲକ୍ଷ୍ମୀ ଆସନ୍ତି, ମହାପ୍ରଭୁଙ୍କ ସହ ମୁହାଁମୁହିଁ ହୁଅନ୍ତି। ଏହି ମଣ୍ଡପ ହିଁ ଉଭୟର ପ୍ରେମ ଆଉ ଅନୁଭୂତିର ମାଧ୍ୟମ। ଏଠି କେବଳ ସେବାୟତ ରହିବା କଥା, କିନ୍ତୁ ମନମୋହନ ବାବୁ ଆଉ ପ୍ରଭାତୀ ମ୍ୟାଡାମ ପହଞ୍ଚିଲେ କେମିତି?
ମାନନୀୟ ମନମୋହନ ସାମଲ ମହୋଦୟ, ଯିଏ ଅଛନ୍ତି ସଭାପତି ଭାରତୀୟ ଜନତା ପାର୍ଟିର, ଯେ ଫଟୋଟି ତାଙ୍କରଟି। ମୁଁ ପଚାରିବି ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମକୁ ଯେ ଯେଉଁ ଫଟୋଟି ଆମେ ପ୍ରେସ୍ ପାଇଁ ଆମେ ଏଇଠି ଦେଖାଉଛୁ, ସେ ସ୍ପଷ୍ଟୀକରଣ ଦିଅନ୍ତୁ। ସେ ସ୍ପେସ୍ ତାଙ୍କର ଅଛି। ସେ ଏହା ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କିଛି ବିଶେଷ ପରମିଶନ ନେଇଥିଲେ କି? ସେ ତ ଉପମୁଖ୍ୟମନ୍ତ୍ରୀ, ଭାରି ପାୱାରଫୁଲ ଲୋକ।
ବିଜେଡ଼ିର ପ୍ରଶ୍ନ ବି ସ୍ୱାଭାବିକ। କେମିତି ସେବାୟତ କେବଳ ଯାଉଥିବା ଅଞ୍ଚଳରେ ପହଞ୍ଚିଲେ ବିଜେପି ରାଜ୍ୟ ମୁଖିଆ? ତାଙ୍କର ସେଠି କାମ କ'ଣ ଥିଲା? ସେ ଯିବାର ଆବଶ୍ୟକତା କ'ଣ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ତାଙ୍କୁ ସେଠି ନେଲା କିଏ? ମାଳମାଳ ସେବାୟତଙ୍କ ଭିତରେ ସେ ଅଛନ୍ତି, ଅର୍ଥାତ୍ ତାଙ୍କୁ ସେବାୟତ ଗୋଷ୍ଠୀ ହିଁ ସେଠି ନେଇଥିବେ। ଖାଲି ସେ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ବି ପାଖରେ ଅଛନ୍ତି। ଅର୍ଥାତ୍ ବିଜେପି ଦଳ ପାୱାରରେ ଅଛି ବୋଲି ଯାହା ଚାହିଁବ, ଯେମିତି ଚାହିଁବ ସେମିତି ଶ୍ରୀମନ୍ଦିରରେ କରିବ କି? ପୂର୍ବରୁ ବିଜେଡି ଅମଳରେ ଏମିତି ହେଉଥିଲା ନା ଏବେ ଏସବୁ ନୂଆ? ଘଟଣାକୁ ନେଇ ପ୍ରଭାତୀ, ଆଶ୍ରିତ କିମ୍ବା ମନମୋହନ ସାମଲ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ମୋବାଇଲରୁ ମୋବାଇଲ ଏସବୁ ଫଟୋ ଏବେ ଭାଇରାଲ ହେଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।